ନୂଆ ବର୍ଷରେ ନନ୍ଦନକାନନର ହେବ ନବକଳେବର, ବଦଳିବ ଚିଡିଆଖାନାର ରୂପରେଖ। ଖୁବ୍ ଶୀଘ୍ର ରୋପ ଓ୍ବେର ମଜା ନେଇପାରିବେ ପର୍ଯ୍ୟଟକମାନେ। ଏହା ସହିତ ଜିରାଫ, ଗେଣ୍ଡା ସହିତ ଅନ୍ୟ ଯେଉଁ ଜୀବମାନେ ଉପଲବ୍ଧ ନାହାନ୍ତି ତାଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଏଠାକୁ ଅଣାଯିବ। ସେପଟେ ଟିକେଟର ମୂଲ୍ୟବି ସ୍ଥିର ରହିଛି ବୋଲି ଜଣାପଡ଼ିଛି। କେବଳ ଓଡ଼ିଶା ନୁହେଁ, ରାଜ୍ୟ ବାହାରୁ ପର୍ଯ୍ୟଟକମାନେ ଆସି କିପରି ନିରାଶ ହୋଇ ଫେରିବେ ନାହିଁ ସେଥିପ୍ରତି ଲକ୍ଷ୍ୟ ରଖାଯାଇଛି। ନନ୍ଦନକାନନର 63ତମ ପ୍ରତିଷ୍ଠା ଦିବସ ଅବସରରେ ଏଭଳି କିଛି ସୂଚନା ଦେଇଛନ୍ତି ବିଭାଗୀୟ ଅଧିକାରୀ।
ନ୍ୟୁ ଇୟର୍ ପାଇଁ ମେନ୍ ଆମର ଉଦ୍ଦେଶ୍ୟ ରହୁଛି ଆମର ମାଷ୍ଟର ପ୍ଲାନ୍, ଯେଉଁଟା ଏବେ ପ୍ରିପାରେସନ୍ ଚାଲିଛି, ସେ କିଭଳି ଭାବରେ ୱିଦିନ୍ ଜାନୁଆରୀ ସବମିଟ୍ କରାଯାଏ ସେଣ୍ଟ୍ରାଲ ଜୁ ଅଥରିଟିକୁ। ସେଥିରେ ଆମର ବିଭିନ୍ନ ଜିନିଷ, ବିଭିନ୍ନ ନୂଆ ନୂଆ ଜିନିଷ, ବିଭିନ୍ନ ଇନୋଭେଟିଭ୍ ଜିନିଷ ଗୁଡ଼ା ଆମେ ଚିନ୍ତା କରିକି ଭାବିକି ଆମେ ଇନକ୍ଲୁଡ଼ କରିଦେଉଛୁ। ସେଥିରେ theme based display system ହେବ, ନୂଆ ଜନ୍ତୁମାନେ ଆଣା ହେବ। ଆମର ଦୁଇଟା କମ୍ପ୍ଲିଟଲି ନ୍ୟୁ ଏନକ୍ଲୋଜର ସିଷ୍ଟମ୍ ଗୁଡ଼ା ଇଣ୍ଟ୍ରୋଡ୍ୟୁସ୍ କରିହେବ। ସେଥିରେ ଅଷ୍ଟ୍ରେଲିଆନ୍ ଏକ୍ସଟ୍ରାଭାଗେନ୍ସା ଆଉ ଗୋଟେ ଆଫ୍ରିକାନ୍ ସାଭାନା, ଏ ଦୁଇଟା କମ୍ପ୍ଲିଟଲି ନ୍ୟୁ ହେବ ଆକ୍ଚୁଆଲି।
ସେପଟେ ନନ୍ଦନକାନନରେ ପିଲାମାନେ ଟୟ ଟ୍ରେନ୍ର ମଜା ନେଉଥିବା ବେଳେ ପ୍ଲେ ପାର୍କର ବି ମଜା ନେଇପାରିବେ ଶୁଭାରମ୍ଭ ହୋଇଛି। ଛୋଟ ଛୋଟ ପିଲାମାନେ ନନ୍ଦନକାନନର ସୌନ୍ଦର୍ଯ୍ୟକୁ ଉପଭୋଗ କରୁଥିବା ବେଳେ ପ୍ଲେ ପାର୍କରେ ସମୟ ଅତିବାହିତ କରିପାରିବେ। ସ୍ଲାଇଡର, ଅପଡାଉନ୍ ସହିତ ଏମିତି କେତେ କ'ଣ ଜିନିଷରେ ସଜେଇ ହୋଇଛି ପ୍ଲେ ପାର୍କ।
ଚିଲଡ୍ରେନ୍ସ ପାର୍କଠୁ ଆରମ୍ଭ କରି ମଡ଼ର୍ଣ୍ଣାଇଜ୍ ଇଏ ଆମର ଅପରେସନ୍ ଥିଏଟର୍ସ ଫର୍ ଆନିମଲ୍ସ ଏବଂ ଅନ୍ୟାନ୍ୟ ଯାହା ସବୁ ଆନୁଷଙ୍ଗିକ ସୁବିଧା ଏବଂ ନୂତନ ଭାବରେ ବିଭିନ୍ନ ପ୍ରାଣୀକୁ ଆଜି ନନ୍ଦନକାନନରେ ତାକୁ ସଂଯୋଗ କରିଛୁ।
ରାଜା ଚାରିଆଡ଼େ ହ୍ରଦ, ନାଳ, ଗଛ, ଜୀବଜନ୍ତୁ ସେତେବେଳୁ ଛାଡ଼ିଥିଲେ। ତାପରେ ଆସ୍ତେ ଆସ୍ତେ ସବୁ ସରକାର ବହୁ ପଶୁପକ୍ଷୀ, ସିଂହ, ବାଘଠୁ ଆରମ୍ଭ କରି ହ୍ୱାଇଟ୍ ଟାଇଗରଠୁ ଆରମ୍ଭ କରି ବ୍ଲାକ୍ ଟାଇଗର, ଯେତେ ଜୀବଜନ୍ତୁ, ଓଟ ପକ୍ଷୀ, ସବୁ ପ୍ରକାର ହିଂସ୍ର ଜନ୍ତୁ, ସାପ ସବୁ ରହିଛି ନନ୍ଦନକାନନ।
ଏହି ଅବସରରେ ସକାଳୁ ସକାଳୁ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ପରିସର ହୋଇଉଠିଥିଲା ଲୋକାରଣ୍ୟ। ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା ପର୍ଯ୍ୟଟକମାନେ 220 ଖୁଆଡ଼ ମଧ୍ୟରେ ଥିବା 161 ପ୍ରଜାତିର 4054 ଜୀବଜନ୍ତୁଙ୍କୁ ବୁଲି ଦେଖିଥିଲେ। ଏହାଛଡ଼ା ବାଘ ସଫାରି, ସିଂହ, ଭାଲୁ ଓ ତୃଣଭୋଜୀ ସଫାରି ମଧ୍ୟ ବୁଲି ଦେଖିବା ସହିତ ବ୍ୟାଟେରୀ ଚାଳିତ ରେଳ ଯାତ୍ରାର ମଧ୍ୟ ମଜା ନେଇଥିଲେ। ନୂତନ ବର୍ଷରେ ଶିଶୁମାନଙ୍କ ପାଇଁ ଖେଳକୁଦ ପାଇଁ ଉଦ୍ୟାନ ଖୋଲିଥିବା ବେଳେ ପିଲାମାନଙ୍କ ମଧ୍ୟରେ ବେଶ୍ ଖୁସି ଦେଖିବାକୁ ମିଳିଛି। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।